ବ୍ୟକ୍ତ ହେଉଛି, ଆପଣଙ୍କ ନିକଟରେ ଦୃଶ୍ୟ ହେଉଛି ଏବଂ ଆପଣଙ୍କ ପାଖରେ ପହଞ୍ଚି ପାରୁଛି। ଏ ଦୃଶ୍ୟ ଆପଣଙ୍କ ଭିତରେ ଯେଉଁଭଳି ଶିବ ଆରାଧନା ପାଇଁ ଏକ ସୁନ୍ଦର ଭାବରାଜି, ଏକ ସୁନ୍ଦର ଚେତନାର ଉଦ୍ରେକ କରୁଛି, ଅନୁରୂପ ଭାବରେ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ସେଇ ମଣିଷମାନଙ୍କୁ, ସେଇ ବ୍ୟକ୍ତିମାନଙ୍କୁ, ସେ ଦାନଶୀଳ ମହାନ ବ୍ୟକ୍ତିମାନଙ୍କୁ ଆଜି ଏଠାରେ ସମ୍ବର୍ଦ୍ଧନା ଦେବେ, ଯେଉଁମାନେ ସେମାନଙ୍କର ଦାନଶୀଳତା ପାଇଁ ଆଜି ଏଠାରେ ସମ୍ବର୍ଦ୍ଧିତ ହେବେ।
ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶିଳାନ୍ୟାସ କରାଯାଇଛି ଏଇ ଯେଉଁ ପ୍ରକଳ୍ପ ରହିଥିଲା ଏକାମ୍ର କ୍ଷେତ୍ରର ଏବଂ ଭୂମି ପୂଜନ ଉତ୍ସବ ସମାରୋହ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯାଇ ପହଞ୍ଚିବେ ଯେଉଁଠାରେ 101 ଜଣ ପରିବାର ବର୍ଗଙ୍କୁ ସମ୍ମାନିତ କରାଯିବ। ଯେଉଁ 101 ଜଣ ପରିବାର ଯେଉଁମାନେ ଏହି ପ୍ରକଳ୍ପ ପାଇଁ ଜମି ଦେଇଛନ୍ତି, ଅର୍ଥାତ୍ ଯେଉଁ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁମାନେ ରହିଛନ୍ତି, ରହି ଆସୁଥିଲେ ଦୀର୍ଘ ବର୍ଷରୁ, ସେମାନଙ୍କ ପାଖରୁ ଜମି ନିଆଯାଇଛି ଏବଂ ପ୍ରକଳ୍ପରେ ଯୋଡ଼ାଯାଇଛି ସେମାନଙ୍କ ଜମି।
କାର୍ଯ୍ୟକ୍ରମରେ ପ୍ରତିଟି ଉତ୍ତୋଳିତ ଚିତ୍ର ମାଧ୍ୟମରେ ଆମେ ଭକ୍ତବନ୍ଧୁ ଆପଣମାନଙ୍କୁ କହି ରଖିବୁ,
ସେହି ଜମି ନେଇଥିବା ଲୋକମାନଙ୍କୁ ଆଜି ସମ୍ମାନିତ କରିବେ ମୁଖ୍ୟମନ୍ତ୍ରୀ ଏବଂ ସେଥିପାଇଁ ବିଶେଷ ଭାବେ ଆୟୋଜନ କରାଯାଇଛି।
ଏ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ସିଧା ପ୍ରସାରଣ ମାଧ୍ୟମରେ ଉପଲବ୍ଧ ହେଉଛି ଏବଂ ଆପଣମାନେ ଦେଖୁଛନ୍ତି ଏକାମ୍ର ପ୍ରକଳ୍ପ ଭୂମି ପୂଜନରେ ଭୂମିଦାନ କରିଥିବା ବ୍ୟକ୍ତିମାନେ କିଭଳି ସମ୍ବର୍ଦ୍ଧିତ ହେଉଛନ୍ତି।
ଆପଣମାନେ ଦେଖୁଛନ୍ତି ସେଠି ମେୟର ଉପସ୍ଥିତ ଅଛନ୍ତି, ବିଧାୟକ ଉପସ୍ଥିତ ଅଛନ୍ତି ଏବଂ ତୁଙ୍ଗ ନେତା ଆମେ କହିବା ମନ୍ତ୍ରୀ ସମସ୍ତେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସମୟରେ
ମାନ୍ୟ।
ଶିଳାନ୍ୟାସ ଉତ୍ସବ ସେଥିରେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ଏବଂ ସେଠି ଶିଳାନ୍ୟାସ କରିଥିଲେ। ଭୂମି ପୂଜନ ଉତ୍ସବରେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ପୂଜା ପାଠ, ଯଜ୍ଞ ପାଠ ଚାଲିଛି ଏବଂ ବେଦ ପାଠରେ ପ୍ରକମ୍ପିତ ହେଉଛି ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ।
ପ୍ରାଚୀନ ଭୂମି ପ୍ରତିଷ୍ଠା ଏକାମ୍ର ପ୍ରକଳ୍ପ ଦ୍ୱାରା ଆଜି ଶିଳାନ୍ୟାସ କରାଯାଉଛି। ଏଠାରେ ଏହି ଅବସରରେ ଚାଲିଥିବା ମହାଯଜ୍ଞର ପୂର୍ଣ୍ଣାହୁତି ଏବଂ ପୁଷ୍ପାଞ୍ଜଳି ମଧ୍ୟ ହୋଇଛି।
ଏବଂ ଏରି ଭିତରେ ଯେଉଁ ପ୍ରକଳ୍ପ ପାଇଁ ସ୍ୱପ୍ନ ଦେଖାଯାଇଥିଲା ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱର ଉନ୍ନତିକରଣ, ସେଥିପାଇଁ ଏ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି।
ଆଜି ଏହି ଅବସରରେ ଆମେ ଏକ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବାକୁ ଯାଉଛୁ।
ମୁଖ୍ୟମନ୍ତ୍ରୀ ଆଜି ଶିଳାନ୍ୟାସ କରିଛନ୍ତି, ତା ସହିତ ପ୍ରକଳ୍ପର ଡିଜାଇନ ବୁଲି ଦେଖିଛନ୍ତି।
ଏହି ପବିତ୍ର ପ୍ରାଚୀନ ଏକାମ୍ର କ୍ଷେତ୍ରରେ ଆଜି ଯେଉଁ ଏକାମ୍ର ପ୍ରକଳ୍ପର ଶିଳାନ୍ୟାସ ହୋଇଛି, ତାହାକୁ ସମ୍ଭବ କରିପାରିଥିବା ବ୍ୟକ୍ତି ବିଶେଷଙ୍କ ଅବଦାନକୁ ଆମେ ସମ୍ମାନ ଜଣାଇବାକୁ ଏବଂ ଆଭାର ପ୍ରକଟ କରିବାକୁ ଆଜି ଆମେ ଏଠାରେ ଏକତ୍ରିତ ହୋଇଛୁ।
ବର୍ତ୍ତମାନ 101 ଜଣ ପରିବାରକୁ ସମ୍ମାନିତ କରିବେ, ସେଥିପାଇଁ ଅପେକ୍ଷାରତ ସମସ୍ତେ। ଏବଂ ଆଜି ତା ସହିତ ରହିଛି ଯାହା କାର୍ଯ୍ୟ ପୂର୍ଣ୍ଣାହୁତି ଦିବସ ଏବଂ ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ଯଦି ଦେଖିବା କଡ଼ାକଡ଼ି କରାଯାଇଛି। ବିଗତ 3 ଦିନ ଭିତରେ ଆମେ ଦେଖୁଛେ ଏକାମ୍ର କ୍ଷେତ୍ରର ଚତୁଃପାର୍ଶ୍ୱ ଅର୍ଥାତ୍ ଲିଙ୍ଗରାଜ ମନ୍ଦିରର ଚାରିପଟେ ସୁରକ୍ଷା ବଳୟରେ ରଖାଯାଇଛି ଏବଂ କାର୍ଯ୍ୟକ୍ରମକୁ ଧ୍ୟାନରେ ରଖି ସବୁ ଦିଗରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ଖୁବ୍ କମ୍ ସମୟ ଭିତରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏଠାରେ ଆସି ପହଞ୍ଚିବେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଦୟାକରି ଶୃଙ୍ଖଳା ରଖନ୍ତୁ ଏବଂ ନିଜ ନିଜ ସ୍ଥାନ ଗ୍ରହଣ କରନ୍ତୁ।
ମୁଖ୍ୟମନ୍ତ୍ରୀ ଆମେ ଦେଖୁଛେ ବର୍ତ୍ତମାନ ଯେଉଁଭଳି ଭାବରେ ଯେଉଁଠି ସମ୍ମାନିତ କରାଯିବ ସେହି ପରିବାର ବର୍ଗଙ୍କୁ ସେଠାରେ ଯାଇ ପହଞ୍ଚୁଛନ୍ତି। ସେଠି ସାଧାରଣ ସଭା ଗୋଟେ ଆୟୋଜନ କରାଯାଉଛି ଯେଉଁଠି ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ବିଧାୟକ, 5T ସଚିବ, ସମସ୍ତ ସଚିବ ଉପସ୍ଥିତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚିଛନ୍ତି।
ଆଜିର ଏହି ପବିତ୍ର ବାହୁଡ଼ା ଦିବସରେ ଆମେ ଆମର ଅନେକ ଅନେକ ଅଭିନନ୍ଦନ ଜଣାଇ ଆମ ସମସ୍ତଙ୍କର ଅତି ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛୁ।
ମଞ୍ଚ ଉପରକୁ ଯିବେ ଏବଂ ସେଠାରେ 101 ଜଣ ପରିବାର ଯେଉଁମାନେ ନିଜର ଜମି ଦେଇଛନ୍ତି, ଭୂମି ଦେଇଛନ୍ତି, ସେମାନଙ୍କୁ ସମ୍ମାନିତ କରିବେ ମୁଖ୍ୟମନ୍ତ୍ରୀ। ଏହି ଅବସର ତା ସହିତ ଆଜି ପୂର୍ଣ୍ଣାହୁତି ଏବଂ ଯଜ୍ଞ ଯେଉଁ ଚାଲିଛି ବିଗତ 2 ଦିନ ଧରି ମନ୍ତ୍ର ପାଠ, ବେଦ ପାଠ ପ୍ରକମ୍ପିତ ହେଉଛି।
ଆଜି ଆମ ସମସ୍ତଙ୍କ ପାଇଁ ଇତିହାସରେ ଏକ ଐତିହାସିକ ମୁହୂର୍ତ୍ତରେ ସାକ୍ଷୀ ରହିବାର ଏକ ସୁଯୋଗ ସୃଷ୍ଟି ହୋଇଛି।
ଆଜି ତାର ଶେଷ ଦିନ। ସଚିବମାନେ ଉପସ୍ଥିତ ଅଛନ୍ତି, ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ସାଂସଦ ଉପସ୍ଥିତ ଅଛନ୍ତି ଏବଂ ତାରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସେହି ଯେଉଁମାନେ ଜମି ଦେଇଛନ୍ତି ପ୍ରକଳ୍ପ ପାଇଁ ସେମାନଙ୍କୁ ସମ୍ମାନିତ କରିବେ।
ଆଜି ତାଙ୍କ ଉପସ୍ଥିତି ପାଇ ଆମେ ଏଠାରେ ଧନ୍ୟ ମନେ କରୁଛୁ ନିଜକୁ ଏବଂ ଅନେକ ଅନେକ ବଧେଇ ଜଣେଇ ଏବଂ ବାହୁଡ଼ା ପାଇଁ ଅନେକ ଅଭିନନ୍ଦନ ଜଣାଇ ଆମେ ଆମର ଆଦରଣୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ପୁଣି ଥରେ ଏହି ମଞ୍ଚକୁ ସ୍ୱାଗତ କରୁଛୁ।
ତା ସହିତ ଆଜି ପୂର୍ଣ୍ଣାହୁତି ଦିବସ ମଧ୍ୟ। ଆଜି ଏକାମ୍ର କ୍ଷେତ୍ରର ସମୃଦ୍ଧ ଐତିହ୍ୟ ପରମ୍ପରାରେ ସାମିଲ ହେବେ ଶ୍ରୀ ଲିଙ୍ଗରାଜ ମନ୍ଦିର, ଅନନ୍ତ ବାସୁଦେବ, ମୁକ୍ତେଶ୍ୱର, ବିନ୍ଦୁସାଗର, ଅନ୍ୟାନ୍ୟ ଛୋଟ ଛୋଟ ମନ୍ଦିର, ପୁଷ୍କରିଣୀ, ପାଦହରା ଦେବୀ ପୁଷ୍କରିଣୀ।
ଏକାମ୍ର ପ୍ରକଳ୍ପ ପ୍ରାଚୀନ ମନ୍ଦିରର ସ୍ଥାପତ୍ୟର ଗାରିମାକୁ ସୁରକ୍ଷିତ ରଖିବାର ଓଡ଼ିଶା ସରକାରଙ୍କର ଏକ ଐତିହାସିକ ଉଦ୍ୟମ, ଯାହା ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ମହତ୍ତ୍ୱକୁ ପ୍ରତିପାଦିତ କରିବ।
ଓଡ଼ିଶା ସେତୁ ନିର୍ମାଣ ନିଗମ ଜରିଆରେ ବିପି କନଷ୍ଟ୍ରକ୍ସନ ନେଇଛି ଏବଂ ଏକ ମାସ ଭିତରେ ଏହାକୁ ସାରିବାକୁ ଯୋଜନା କରାଯାଇଛି। ତା ସହିତ 2019 ମସିହାରେ ଯେଉଁ ଐତିହ୍ୟ ପୁନରୁଦ୍ଧାର ପାଇଁ ଏହି ଏକାମ୍ର ପ୍ରକଳ୍ପ ଆରମ୍ଭ ହୋଇଥିଲା, ଦୁଇଟି ପର୍ଯ୍ୟାୟରେ 80 ଏକର ଜମିରେ ପ୍ରକଳ୍ପ ନିର୍ମାଣ କରାଯାଉଛି।
ଏବଂ ଆମେ ଆଜି ଏହି ସୁବର୍ଣ୍ଣ ସୁଯୋଗରେ ଆମ ସହିତ ମଞ୍ଚରେ ପୁଣି ଥରେ ଆମ
ବର୍ତ୍ତମାନ ସମୟରେ 15ଟି ମନ୍ଦିର ESI ତତ୍ତ୍ୱାବଧାନରେ ମଧ୍ୟ ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରୁଛୁ। ଆମେ ମଧ୍ୟ ସ୍ୱାଗତ କରୁଛୁ ଆମର ମାନ୍ୟବର ମନ୍ତ୍ରୀ ପୂର୍ତ୍ତ ବିଭାଗ ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ମାନ୍ୟବର ମନ୍ତ୍ରୀ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏବଂ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ, ମାନ୍ୟବର ମନ୍ତ୍ରୀ ଆଇନ ଏବଂ ଜନଜାତି ଅନୁସୂଚିତ ଜନଜାତି ଓ ସଂଖ୍ୟାଲଘୁ ବିଭାଗ ଶ୍ରୀ ଜଗନ୍ନାଥ ସାରକା ମହୋଦୟ, ମାନ୍ୟବର ବିଧାୟକ ମଧ୍ୟ ଶ୍ରୀ ଅନନ୍ତ ନାରାୟଣ ଜେନା ମହୋଦୟ, ମାନ୍ୟବର ବିଧାୟକ ଭୂତଳ ଶ୍ରୀ ସୁଶାନ୍ତ ରାଉତ ମହୋଦୟ, ମାନ୍ୟବର ବିଧାୟକ ଜଟଣୀ ଶ୍ରୀ ସୁର ରାଉତରାୟ ମହୋଦୟ, ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ ଜେନା ମହୋଦୟ, ମାନନୀୟ ମେୟର ଶ୍ରୀମତୀ ସୁଲୋଚନା ଦାସ ମହୋଦୟା, ମାନନୀୟ ଶ୍ରୀ ଡକ୍ଟର ସନ୍ତୃପ୍ତ ମିଶ୍ର ଅଧ୍ୟକ୍ଷ ପ୍ରକଳ୍ପ ଉଦ୍ଦେଷ୍ଟା କମିଟି ଏବଂ ମାନନୀୟ ଜିଲ୍ଲାପାଳ ଖୋର୍ଦ୍ଧା ଏବଂ ଶ୍ରୀ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ ଶ୍ରୀ କେ ସୁଦର୍ଶନ ଚକ୍ରବର୍ତ୍ତୀ ମହୋଦୟ।
ତା ସହିତ 47ଟି ମନ୍ଦିର ରହିଛି ଏକାମ୍ର କ୍ଷେତ୍ରରେ, ଯାହାର ଉନ୍ନତିକରଣ କରାଯିବ ଆଗାମୀ ପର୍ଯ୍ୟାୟରେ। ତା ସହିତ ପ୍ରତ୍ନତାତ୍ତ୍ୱିକ ଐତିହ୍ୟର ପୁନରୁଦ୍ଧାର କରାଯିବ, ଚଉଡ଼ା ରାସ୍ତା କରାଯିବ, 12ରୁ 18 ମିଟର ଚଉଡ଼ା ରାସ୍ତା, ପଥଚାରୀଙ୍କ ପାଇଁ 4ରୁ 10 ମିଟର ଚଲାପଥ, ପାର୍କିଂ ବ୍ୟବସ୍ଥା ଏସବୁ ଆଦି କରାଯିବ। ତା ସହିତ ବସ୍ ପାର୍କିଂ ହେବା ପରେ ସେଠିରୁ କିଭଳି ମନ୍ଦିର ପର୍ଯ୍ୟନ୍ତ ଯିବେ ସେଥିପାଇଁ ବ୍ୟାଟେରୀ ଚାଳିତ ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯିବ। ତେବେ 80 ଏକର ଜମିରେ ପ୍ରଥମ ପର୍ଯ୍ୟାୟରେ ଅଧିଗ୍ରହଣ ହୋଇଛି ଏବଂ ପ୍ରଭୁ ଲିଙ୍ଗରାଜ ମନ୍ଦିରଙ୍କର ଯେଉଁ ଚତୁଃପାର୍ଶ୍ୱ ଆମେ ଦେଖିଛେ ଉନ୍ନତିକରଣ ହୋଇଛି। 80 ଏକର ଜମିରେ 280 କୋଟି ଟଙ୍କା ବ୍ୟୟରେ ପ୍ରକଳ୍ପ କାମ ଆରମ୍ଭ କରାଯିବ ଏବଂ 1.5 ବର୍ଷ ଟାର୍ଗେଟ ରହିଛି, 1.5 ବର୍ଷ, 1.5 ବର୍ଷ ଭିତରେ ଏ ପ୍ରକଳ୍ପ କାମ ଶେଷ କରିବାର ଲକ୍ଷ୍ୟ। କିନ୍ତୁ ତାରି ଭିତରେ ଆମେ ଦେଖିଛେ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ କିଛି ସମୟ ତଳେ, ଶ୍ରୋତ୍ରିୟ ବ୍ରାହ୍ମଣ ପୂଜା ପାଠ କରିଥିଲେ ଏବଂ ୟାରି ଭିତରେ ଆମେ ଦେଖୁଛେ ଏକାମ୍ର ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ହୋଇଛି ଶେଷ। ବର୍ତ୍ତମାନ ସମୟରେ ଯେଉଁମାନେ ଜମି ଦେଇଛନ୍ତି ଏକାମ୍ର ପ୍ରକଳ୍ପ ପାଇଁ ସେଇମାନଙ୍କୁ ସମ୍ମାନିତ କରାଯିବ ଏବଂ ଯେଉଁଥିପାଇଁ ମଞ୍ଚାସୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ସହିତ ମନ୍ତ୍ରୀ ଆଉ ବିଧାୟକ ସମସ୍ତେ ଉପସ୍ଥିତ ଅଛନ୍ତି ବର୍ତ୍ତମାନ।
କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଆମେ ମଞ୍ଚ ଉପରକୁ ଆମନ୍ତ୍ରଣ କରିବୁ ତିନି ନିଯୋଗର ସଭାପତି ଏବଂ ତାଙ୍କର ସମ୍ପାଦକଙ୍କୁ ମୁଁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି। ସମର୍ଥ ନିଯୋଗ, ବ୍ରାହ୍ମଣ ନିଯୋଗ ଏବଂ ବଡ଼ୁ ନିଯୋଗର ସଭାପତିଙ୍କୁ ସେମାନେ ପ୍ରଭୁ ଲିଙ୍ଗରାଜଙ୍କର ଦାମୋଦର ବେଶରର ଚିତ୍ରପଟ ଦେଇ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ।
ତେବେ ଏକାମ୍ର କ୍ଷେତ୍ର ପ୍ରକଳ୍ପ ସମ୍ପର୍କରେ ଯଦି ଆମେ ଆପଣଙ୍କୁ କହୁଛୁ, ତାହେଲେ ଓଡ଼ିଶା ସେତୁ ନିର୍ମାଣ ଜରିଆରେ ନିର୍ମାଣ କରାଯାଉଛି। ପ୍ରକଳ୍ପ ଦାୟିତ୍ୱ ନେଇଛି ବିପି କନଷ୍ଟ୍ରକ୍ସନ ଏବଂ ଟାର୍ଗେଟ ରହିଛି 1.5 ବର୍ଷ, ଅର୍ଥାତ୍ 1.5 ବର୍ଷ ମଧ୍ୟରେ ଏଇ ଯେଉଁ ପ୍ରକଳ୍ପ ରହିଛି ତାର ସମ୍ପୂର୍ଣ୍ଣ ଶେଷ ହେବ ବୋଲି 280 କୋଟି ଟଙ୍କା ବ୍ୟୟ ବି କରାଯିବ ଏବଂ ଯେଉଁ ପ୍ରକଳ୍ପ ଭିତରେ ମନ୍ଦିର ଗୁଡ଼ିକର ଉନ୍ନତିକରଣ ରହିଛି ଏବଂ ASI ତତ୍ତ୍ୱାବଧାନରେ ଯେଉଁ ମନ୍ଦିର ଗୁଡ଼ିକ ସାମିଲ ହୋଇଛି ତାର ଉନ୍ନତିକରଣ, ରାସ୍ତା ଚଉଡ଼ା କରାଯିବ, ଚଲାପଥ ଚଉଡ଼ା କରାଯିବ, ପାର୍କିଂ ବ୍ୟବସ୍ଥା ସହିତ ଶୌଚାଳୟ ବ୍ୟବସ୍ଥା ଏବଂ ପର୍ଯ୍ୟଟକମାନେ ଯେତେବେଳେ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି ଲିଙ୍ଗରାଜ ମନ୍ଦିରରେ ପ୍ରଭୁଙ୍କୁ ଦେଖିବା ପାଇଁ, ସେଥିପାଇଁ କିଭଳି ସେମାନେ ସୁରୁଖୁରୁରେ ବା ବସ୍ ପାର୍କିଂ ଠାରୁ ମନ୍ଦିର ପର୍ଯ୍ୟନ୍ତ ଯାଇପାରିବେ, ସେମାନଙ୍କ ପାଇଁ ବ୍ୟାଟେରୀ ଚାଳିତ ଗାଡ଼ି ଏସବୁର ସୁବିଧା କରାଯିବ।
ଆମ ସମସ୍ତଙ୍କର ଶ୍ରଦ୍ଧା ଏବଂ ସମ୍ମାନର ପ୍ରତୀକ ରୂପରେ ଏହି ଚିତ୍ରପଟଟି ଦେଇ ସମ୍ବର୍ଦ୍ଧିତ କରାଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ସମର୍ଥ ନିଯୋଗ, ବ୍ରାହ୍ମଣ ନିଯୋଗ ଏବଂ ବଡୁ ନିଯୋଗର ପ୍ରତିନିଧିଙ୍କୁ ଆମେ ଅନେକ ଅନେକ ଧନ୍ୟବାଦ ଜଣାଉଛୁ ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ
ଏବଂ ପ୍ରଥମ ପର୍ଯ୍ୟାୟରେ 280 କୋଟି ବ୍ୟୟରେ ପ୍ରକଳ୍ପ ବର୍ତ୍ତମାନ ଖର୍ଚ୍ଚ ହେବ ଏବଂ ଦେଢ଼ ବର୍ଷ ମଧ୍ୟରେ ପ୍ରକଳ୍ପ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ଭୂମି ଦାତାମାନଙ୍କୁ ଆମେ ଏଠାରେ ସମ୍ବର୍ଦ୍ଧିତ କରିବୁ। ମୁଁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ଆଞ୍ଚଲ ବଟୁ ଓ ତାଙ୍କ ପତ୍ନୀ ବବିତା ବଟୁଙ୍କୁ, ଯିଏ ସର୍ବାଧିକ ଜମି ଦେଇ ପବିତ୍ର କାର୍ଯ୍ୟ ପାଇଁ ସମର୍ପଣ କରିଛନ୍ତି ତାଙ୍କର ଜମିକୁ ଏବଂ ସର୍ବାଧିକ ଅଧିକରଣ ତାଙ୍କଠାରୁ ହିଁ କରାଯାଇଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ କିଛି ସମୟ ତଳେ ଯଜ୍ଞ ବେଦ ପାଠ ଯେଉଁଠି ହେଉଥିଲା ସେଠାରେ ମଧ୍ୟ ସାମିଲ ହୋଇଥିଲେ। ବ୍ରାହ୍ମଣମାନଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା କରାଯାଉଛି। ଶ୍ରୋତ୍ରିୟ ବ୍ରାହ୍ମଣ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଯଜ୍ଞ ପାଖରେ ଯାଇ ପ୍ରଣିପାତ କରିଥିଲେ, ନମସ୍କାର କରିଥିଲେ ଏବଂ ଯଜ୍ଞରେ ସାମିଲ ହୋଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ହସ୍ତରୁ ସେମାନେ ଏକ ରୂପା ମୁଦ୍ରିକା ପାଇ ତାଙ୍କର ଆଶୀର୍ବାଦ ଏବଂ ଶ୍ରଦ୍ଧା ସେମାନେ ପାଉଛନ୍ତି।
ଯେଉଁ ସେବାୟତ ଅଛନ୍ତି, ଯେଉଁ ବ୍ରାହ୍ମଣମାନେ ଅଛନ୍ତି, ସେମାନେ ମଧ୍ୟ ଆଶୀର୍ବାଦ ଦେଇଥିଲେ ପ୍ରଭୁଙ୍କ ଠାରୁ, ଆଶୀର୍ବାଦ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ନମସ୍କାର କରି ଆଶୀର୍ବାଦ ନେଇଥିଲେ ପ୍ରଭୁଙ୍କର।
ତାଙ୍କ ଜୀବନରେ ଏଇଟା ଏକ ଅତି ସୁନ୍ଦର ସୁଯୋଗ ଏବଂ ନିଶ୍ଚିତ ଆଜି ଦିନର ସ୍ମୃତି ସେମାନେ ସବୁଦିନ ପାଇଁ ସାଉଁଟି ରଖିବେ।
ଏବଂ ଏଇ ଲିଙ୍ଗରାଜ ମନ୍ଦିର ପରିସରରେ ଏଇ ଯେଉଁ ଭବ୍ୟ ଆୟୋଜନ, ଭୂମି ପୂଜନ ଉତ୍ସବ, ଶିଳାନ୍ୟାସର ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଏବଂ ତାରି ଭିତରେ ଯେଉଁ ସୁନ୍ଦର ଭାବରେ ଲିଙ୍ଗରାଜ ମନ୍ଦିର ତା ସହିତ ଆଖପାଖ ସବୁ ମନ୍ଦିର ଗୁଡ଼ିକୁ ସଜାଯାଇଛି ସୁସଜ୍ଜିତ ଭାବରେ କହିପାରିବା, ଫୁଲ ମାଳ ସହିତ ଯେଉଁ ସୌନ୍ଦର୍ଯ୍ୟକରଣ କରାଯାଇଛି, ଆଲୋକୀକରଣ ବ୍ୟବସ୍ଥା କରାଯାଇଛି, ସନ୍ଧ୍ୟା ହେଲେ ତାହାର ସିଧାସଳଖ ପ୍ରତିଫଳିତ ହେଉଛି।
ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ବଟୁ ନିଯୋଗର ପାର୍ବତୀ ବଟୁ, ବଡ଼ସାହି ପୁରୁଣା ସହରରୁ ଆସିଥିବା ପାର୍ବତୀ ବଟୁ, ଯିଏ ବଡୁ ନିଯୋଗର ବଡ଼ସାହି ପୁରୁଣା ସହରରୁ ଆସିଛନ୍ତି।
ଯେଉଁ ଲେଜର ଶୋ କରାଯାଉଛି, ଯେଉଁ ସ୍କାଏ ପ୍ରୋଜେକ୍ସନରେ ଯେଉଁ ପୂଜାର ସିଧାସଳଖ ଚିତ୍ରଣ କରାଯାଉଛି, ଦୃଶ୍ୟମାନ ହେଉଛି, ତାହା ମଧ୍ୟ ଖୁବ୍ ଯେଉଁମାନେ ଆସୁଛନ୍ତି ଦେଖଣାହାରୀ ସେମାନଙ୍କ ମନକୁ ଖୁବ୍ ଲାଖିଯାଉଛି, ମନୋହିତ କରୁଛି।
ଶ୍ରୀ କମଳାକାନ୍ତ ବଡୁ, ଶ୍ରୀ କମଳାକାନ୍ତ ବଡୁ, ବଡୁ ନିଯୋଗ ସମିତିର ସଚିବ, ତାଙ୍କୁ ମୁଁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି।
ଏବଂ ସମସ୍ତଙ୍କ ଗହଣରେ ଏଇ 3 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ତାହା କହିପାରିବା ଇଏ ଆଉ ଗୋଟେ ମଧ୍ୟ ଭୁବନେଶ୍ୱର ପାଇଁ, ରାଜଧାନୀ ପାଇଁ ଗୋଟେ ଐତିହାସିକ ସମୟ।
ଦାଶରଥୀ ଗରାବଡୁ, ଗରାବଡ ସାହିରୁ ଆସିଥିବା ଦାଶରଥୀ ଗରାବଡୁ, ତାଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି।
ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ 3 ଦିନର ଏବଂ ତାରି ଭିତରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଆମେ ଦେଖୁଛେ କଡ଼ାକଡ଼ି କରାଯାଇଛି। ଏକାମ୍ର କ୍ଷେତ୍ରର ଚତୁଃପାର୍ଶ୍ୱ ଲିଙ୍ଗରାଜ ମନ୍ଦିର ଏବଂ ଯଜ୍ଞପାଠ ଯେଉଁଠି ପ୍ରକଳ୍ପ ଡିଜାଇନ ହୋଇଛି ସେ ସବୁକୁ କିଭଳି ସୁରକ୍ଷା ଦାୟିତ୍ୱରେ ରଖାଯାଇଛି କମିଶନରେଟ୍ ପୋଲିସ ତରଫରୁ, ତାକୁ ମଧ୍ୟ ଆମେ ଦେଖୁଛେ ସୁଚାରୁ ରୂପେ ଦାୟିତ୍ୱ ତୁଲାଯାଉଛି।
ଦାଶରଥୀ ଗରାବଡୁ ଏବଂ ମୁଁ ଅନୁରୋଧ କରିବି ଜିତେଶ ଗରାବଡୁ, ପିତା ସୁକାନ୍ତ ଗରାବଡୁଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ସେ ମଞ୍ଚ ପାଖକୁ ଆସନ୍ତୁ।
ଏବଂ ଏହାରି ଭିତରେ ଆଜି ଶେଷ ଦିନ ଏଇ 3 ଦିନର ଆଜି ପୂର୍ଣ୍ଣାହୁତି, ଯଜ୍ଞାହୁତି ଏବଂ ତା ସହିତ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶିଳାନ୍ୟାସ କାର୍ଯ୍ୟକ୍ରମ ହୋଇଛି।
ଜିତେଶ ଗରାବଡୁ, ପିତା ସୁକାନ୍ତ ଗରାବଡୁ। ବେଣୁଧର ସମର୍ଥ, ପିତା ସ୍ୱର୍ଗତ କେଦାର ସମର୍ଥ, ହାଟସାହିରୁ ଆସିଥିବା ବେଣୁଧର ସମର୍ଥ, ପିତା ସ୍ୱର୍ଗତ କେଦାର ସମର୍ଥ।
ମୁଖ୍ୟମନ୍ତ୍ରୀଙ୍କ ସହିତ 5T ସଚିବ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ମଞ୍ଚାସୀନ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ମନ୍ତ୍ରୀ ଅଛନ୍ତି ଅଶୋକ ପଣ୍ଡା ଏବଂ ଅନ୍ୟପଟେ ଆମେ ଦେଖୁଛେ ବିଧାୟକମାନେ ଅଛନ୍ତି, ମେୟର ଅଛନ୍ତି ଭୁବନେଶ୍ୱର।
ତାଙ୍କ ପରେ ମୁଁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ଅଶୋକ କୁମାର ବିଷୋୟୀ, ପିତା ପୂର୍ଣ୍ଣଚନ୍ଦ୍ର ବିଷୋୟୀ, ବଡ଼ଦାଣ୍ଡ ସାହିରୁ ଆସିଥିବା ଅଶୋକ କୁମାର ବିଷୋୟୀ, ପିତା ପୂର୍ଣ୍ଣଚନ୍ଦ୍ର ବିଷୋୟୀ।
ସମସ୍ତଙ୍କ ଗହଣରେ ଆଜି ଏ କାର୍ଯ୍ୟକ୍ରମ ଏବଂ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ ବର୍ତ୍ତମାନ ପ୍ରକମ୍ପିତ ହେଉଛି ମହାଯଜ୍ଞ ବେଦ ପାଠରେ। ଚଳଚଞ୍ଚଳ ଏକାମ୍ର କ୍ଷେତ୍ର ଏବଂ ଅନ୍ୟପଟେ ଆପଣ ଦେଖୁଛନ୍ତି ଶ୍ରୀଜୀଉଙ୍କର ଆଜି ବାହୁଡ଼ା ଯାତ୍ରା। ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରାରେ ମଧ୍ୟ ଆଜି ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି।
ଏବଂ ତାଙ୍କ ପରେ ମୁଁ ଅନୁରୋଧ କରିବି ପ୍ରସନ୍ନ କୁମାର ମହାସୁଆର, ବିନ୍ଦୁସାଗର ଲେନ୍ରୁ ଆସିଥିବା ପ୍ରସନ୍ନ କୁମାର ମହାସୁଆର।
ଆଜି ବାହୁଡ଼ା ଯାତ୍ରାରେ ଆମେ ଦେଖିଛେ ପହଣ୍ଡିରେ ଶ୍ରୀଜୀଉମାନେ ବିରାଜମାନ ବର୍ତ୍ତମାନ ରଥରେ ଏବଂ ଯେଉଁ ନୀତିକାନ୍ତି ବର୍ତ୍ତମାନ ରଥରେ ହେବ, କାରଣ 9 ଦିନର ଏ ଯାତ୍ରା ଆଜି ଶେଷ ହେଉଛି ଏବଂ 9 ଦିନର ଯାତ୍ରା ଶେଷ ହେବା ପରେ ରଥରେ ଆଜି ନୀତିକାନ୍ତି ହେବା ପରେ ଗଜପତି ମହାରାଜାଙ୍କ ଦ୍ୱାରା ଛେରାପହରା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ, ରଥ ଟଣା ହେବ, ଯେଉଁ ସମୟ ଧାର୍ଯ୍ୟ କରାଯାଇଛି ଏବଂ ସେ ସମୟ ଅନୁସାରେ ଆମେ ଦେଖୁଛେ ନୀତିକାନ୍ତି ମଧ୍ୟ ଚାଲିଛି ଶ୍ରୀକ୍ଷେତ୍ର ପୁରୀରେ।
ତାଙ୍କ ପରେ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ବିଷ୍ଣୁ ମହାନ୍ତି, ପିତା ନିରୋଧ ଭୂଷଣ ମହାନ୍ତି, ହାଟ ସାହିରୁ ଆସିଥିବା ବିଷ୍ଣୁ ମହାନ୍ତି, ପିତା ନିରୋଧ ଭୂଷଣ ମହାନ୍ତି। ମଞ୍ଚ ଉପରକୁ ତାପରେ ଆମନ୍ତ୍ରଣ କରିବି ନୀଳେନ୍ଦ୍ରୀ ପ୍ରହରାଜ, ବଡ଼ ସାହିରୁ ଆସିଥିବା ନୀଳେନ୍ଦ୍ରୀ ପ୍ରହରାଜ।
ଆଜି ବାହୁଡ଼ା ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଶ୍ରୀକ୍ଷେତ୍ର ପୁରା ଚତୁଃପାର୍ଶ୍ୱ ସୁରକ୍ଷା ବଳ ଭିତରେ ରହିଛି, ଲକ୍ଷାଧିକ ଭକ୍ତଙ୍କର ସମାଗମ ଏବଂ ତାରି ଭିତରେ ପ୍ରଭୁଙ୍କର ଯେଉଁ ନୀତିକାନ୍ତି ହେବା କଥା ତାହା ମଧ୍ୟ ସୁଚାରୁ ରୂପେ ସମାଧାନ ହେଉଛି, ସମାପନ ହେଉଛି। ବାହୁଡ଼ା ଯାତ୍ରା ଆଜି ଶ୍ରୀକ୍ଷେତ୍ର ପୁରୀରେ ଚଳଚଞ୍ଚଳ। ଏପଟେ ଏକାମ୍ର କ୍ଷେତ୍ର, ଲିଙ୍ଗରାଜଙ୍କର କ୍ଷେତ୍ର ଆଜି ସେଠି ମଧ୍ୟ ଚଳଚଞ୍ଚଳ। ଅର୍ଥାତ୍ ରାଜ୍ୟରେ ଆଜି ଦେଖିବା ଦୁଇ ଦୁଇଟି ବଡ଼ ଉତ୍ସବ, ଗୋଟିଏ ପଟେ ବାହୁଡ଼ା ଯାତ୍ରା ଶ୍ରୀଜୀଉଙ୍କର, ଏପଟେ ଏକାମ୍ର କ୍ଷେତ୍ରରେ ଭୂମି ପୂଜନ ଶିଳାନ୍ୟାସ କାର୍ଯ୍ୟକ୍ରମ ଏହି ଅବସରରେ ଏବଂ ପୁରା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଶ୍ରୀକ୍ଷେତ୍ର ପୁରୀରେ।
ଆଜିର ଏହି ଅବସରରେ ତାଙ୍କର ଉପସ୍ଥିତି ରଖି ଏଇଭଳି ଭାବରେ ଭୂମିଦାତାମାନଙ୍କୁ ଶ୍ରଦ୍ଧା ଏବଂ ସମ୍ମାନ ଦେଇଥିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ। ଆମେ ଜାଣିଛୁ ଆଜିର ଏହି ପବିତ୍ର ଦିବସଟି ଏହିସବୁ ଭୂମିଦାତାମାନଙ୍କ ଜୀବନରେ ସବୁଦିନ ପାଇଁ ଏକ ସୁବର୍ଣ୍ଣ ସ୍ମୃତି ହୋଇ ରହିବ।
ଏପଟେ ଭୁବନେଶ୍ୱରରେ ମଧ୍ୟ ଯେ କେହି ବି ପର୍ଯ୍ୟଟକ ଭୁବନେଶ୍ୱରରେ ପାଦ ଦେଉଛନ୍ତି, ସେମାନେ ଯେତେବେଳେ ଏକାମ୍ର କ୍ଷେତ୍ରକୁ ବୁଲି ଆସୁଛନ୍ତି, ଲିଙ୍ଗରାଜ ମନ୍ଦିରକୁ ଯାଉଛନ୍ତି, ଏ ରୂପ ଦେଖି ଲିଙ୍ଗରାଜ ମନ୍ଦିରରେ ସମସ୍ତେ ବିମୋହିତ ହେଉଛନ୍ତି।
ସେମାନେ ନିଶ୍ଚିତ ଭାବରେ ମନେ ପକାଇବେ ତାଙ୍କର ଏହି ନିସ୍ୱାର୍ଥ ସମର୍ପଣକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ କେଉଁଭଳି ଭାବରେ ସମ୍ବର୍ଦ୍ଧନା ଦେଇ ଏଇଭଳି ସମ୍ମାନ ଦେଇଛନ୍ତି।
ଚତୁଃପାର୍ଶ୍ୱକୁ ଯେଭଳି ଭାବରେ ସୁନ୍ଦର ଭାବରେ ସଜାଯାଇଛି, ସବୁଆଡ଼େ ଆଲୋକୀକରଣ ବ୍ୟବସ୍ଥା ଏବଂ ଗୋଟେ ନୂଆ ରୂପରେ ଆମେ କହିବା ଉଭା ହୋଇଛି ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର।
ଅନେକ ଅନେକ ଧନ୍ୟବାଦ ଜଣାଉଛୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ତାଙ୍କ ଉପସ୍ଥିତି ପାଇଁ ଆଜି ଏହି ମୁହୂର୍ତ୍ତରେ।
ତା ସହିତ ସବୁ ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର ଏବଂ ମୁକ୍ତେଶ୍ୱର ମନ୍ଦିର, ସବୁ ମନ୍ଦିର ଯଦି ଦେଖିବା ଏକାମ୍ର କ୍ଷେତ୍ରର ଯେଉଁଭଳି ଭାବରେ ଆଲୋକମାଳାରେ ସୁସଜ୍ଜିତ, ଯେଉଁ ଚତୁଃପାର୍ଶ୍ୱକୁ ସୌନ୍ଦର୍ଯ୍ୟକରଣ କରାଯାଇଛି, ତାର ଝଲକ ଦେଖିବା ପାଇଁ ମଧ୍ୟ ସନ୍ଧ୍ୟା ହେଲେ ରାଜଧାନୀବାସୀଙ୍କର ଭିଡ଼ ଜମୁଛି, ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ବର୍ତ୍ତମାନ ଆମେ ଦେଖୁଛେ ଏକାମ୍ର କ୍ଷେତ୍ରରେ ଯେଉଁ ଆୟୋଜନ, ତାରି ଭିତରେ ମୁଖ୍ୟମନ୍ତ୍ରୀ ସେଠାରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଯେଉଁ ଜମି ଯେଉଁମାନେ ଦେଇଛନ୍ତି ସେମାନଙ୍କୁ ସମ୍ମାନିତ କରିବେ ମୁଖ୍ୟମନ୍ତ୍ରୀ। ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ 5T ସଚିବ, ମନ୍ତ୍ରୀ ଏବଂ ମେୟର, ବିଧାୟକ ସମସ୍ତେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଯେଉଁମାନେ ଜମି ଦେଇଛନ୍ତି ପ୍ରକଳ୍ପର ଯଦି କହିବା ଅଗ୍ରଗତି ପାଇଁ, ଯେଉଁମାନେ ଦୀର୍ଘ ଦିନରୁ ଲିଙ୍ଗରାଜ ମନ୍ଦିର ପାଖରେ ରହି ଆସୁଥିଲେ, ସେମାନେ ନିଜର ଜାଗା ଜମି ପ୍ରଭୁଙ୍କୁ ସମର୍ପି ଦେଇଛନ୍ତି। କାରଣ ପ୍ରକଳ୍ପର ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ ଉନ୍ନତିକରଣ ହେବ ଏବଂ ସେଥିପାଇଁ ଯେଉଁ ପରିବାର ନିଜର ଜମି ଦେଇଛନ୍ତି ସେମାନଙ୍କୁ ଆଜି ସମ୍ମାନିତ କରାଯିବ।
ଏଠାରେ ଉପସ୍ଥିତ ସମସ୍ତଙ୍କୁ ଆମେ ଜଣାଇ ରଖୁ ଯେ ଆମେ ଏହିଭଳି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ଜାରି ରଖିବୁ।
ମୁଖ୍ୟମନ୍ତ୍ରୀ ଏ ଅବସରରେ ସମ୍ମାନିତ କରିବେ ସେମାନଙ୍କୁ, ସେ ପରିବାର ବର୍ଗଙ୍କୁ ଯେଉଁମାନେ ପ୍ରଭୁଙ୍କ ସେବାରେ ନିଜକୁ ସମର୍ପି ଦେଇଛନ୍ତି ସେମାନଙ୍କୁ ଆଜି ସମର୍ପିତ କରାଯିବ, ସେମାନଙ୍କୁ ଆଜି ସମ୍ମାନିତ କରାଯିବ। ମୁଖ୍ୟମନ୍ତ୍ରୀ ସେଥିପାଇଁ ଉପସ୍ଥିତ ଅଛନ୍ତି। କିଛି ସମୟ ତଳେ ଶିଳାନ୍ୟାସ କାର୍ଯ୍ୟକ୍ରମ, ଭୂମି ପୂଜନର ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ ତାହା ହୋଇଛି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଶ୍ରୋତ୍ର ବ୍ରାହ୍ମଣ ଉପସ୍ଥିତ ଥିଲେ। ପରେ ଆମେ ଦେଖିଛେ ଶ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଜ୍ଞ ଯେଉଁଠି ହେଉଥିଲା ସେଠାରେ ମଧ୍ୟ ଯାଇ ପ୍ରଣିପାତ କରିଥିଲେ, ଲିଙ୍ଗରାଜଙ୍କର ଆଶୀର୍ବାଦ ନେଇଥିଲେ ଏବଂ ବ୍ରାହ୍ମଣମାନଙ୍କ ଦ୍ୱାରା ସ୍ୱତନ୍ତ୍ର ପୂଜା ପାଠ କରାଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ପାଇଁ। ତା ଭିତରେ ଆମେ ଦେଖୁଛେ ବେଦପାଠ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ। ବର୍ତ୍ତମାନ ଭୂମି ପୂଜନ ଅବସର ଏବଂ ଅପେକ୍ଷାରତ ସେଇ ପରିବାର ଲୋକେ, ଯଦି କହିବା ଭକ୍ତମାନଙ୍କର ଭିଡ଼, ପର୍ଯ୍ୟଟକଙ୍କର ଭିଡ଼, ମୁଖ୍ୟମନ୍ତ୍ରୀଙ୍କର ଝଲକ ପାଇବା ପାଇଁ ମଧ୍ୟ ଆମେ ଦେଖୁଛନ୍ତି। କାରଣ ରାଜ୍ୟବାସୀଙ୍କର ଅତି ପ୍ରିୟର ମୁଖ୍ୟମନ୍ତ୍ରୀ, ଦୀର୍ଘ 23 ବର୍ଷର ସୁଶାସନ ଏବଂ 23 ବର୍ଷ ଭିତରେ ଖୁବ୍ ଲୋକପ୍ରିୟ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତିଟି ଗାଁରେ ପରିଚିତ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ଯୋଜନା ଗୁଡ଼ିକ ମଧ୍ୟ ଲୋକଙ୍କ ପାଖରେ କିଭଳି ସଠିକ ଭାବରେ ପହଞ୍ଚି ପାରିବ ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ସବୁବେଳେ ତତ୍ପରତା ଦେଖାଇଥାନ୍ତି, ନିର୍ଦ୍ଦେଶ ଦେଇଥାନ୍ତି। ଯେକୌଣସି ପ୍ରାକୃତିକ ଦୁର୍ବିପାକ ହେଉ ଅବା ରାଜ୍ୟରେ ଯେକୌଣସି ସମସ୍ୟା ଆସି ପହଞ୍ଚୁ, ଏଇ ନିକଟରେ ଆମେ ଦେଖିଛେ ବାହାନଗାରେ ଯେଉଁ ଟ୍ରାଜେଡି କିଭଳି ତୁରନ୍ତ ମୁଖ୍ୟମନ୍ତ୍ରୀ ଯାଇ ସେଠାରେ ପହଞ୍ଚିଥିଲେ ଏବଂ ଅଧିକାରୀମାନଙ୍କୁ କହିଥିଲେ ସବୁ କିଛି ସୁବନ୍ଦୋବସ୍ତ କରିବା ପାଇଁ। ଏବଂ ତା ପୂର୍ବରୁ ଯଦି ଦେଖିବା ରାଜ୍ୟରେ ଯେଉଁ ରାଜ୍ୟ ବିଶ୍ୱ ଦରବାରରେ ପରିଚିତ ହୋଇଛି କୋଭିଡ ମୁକାବିଲା କ୍ଷେତ୍ରରେ, ଅକ୍ସିଜେନ ସପ୍ଲାଏ କରିବା କ୍ଷେତ୍ରରେ ଯେଉଁଭଳି ଭାବରେ ଓଡ଼ିଶା ସରକାରଙ୍କର ଯୋଜନା ଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚୁଛି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ବେଶ ଲୋକପ୍ରିୟ ହୋଇପାରିଛନ୍ତି ବିଗତ କିଛି ବର୍ଷରେ ଆମେ ଦେଖୁଛେ। ଏବଂ ଲୋକଙ୍କ ପାଖରେ କିଭଳି ପ୍ରତିଟି ଯୋଜନା ପହଞ୍ଚିବ, ମହିଳାମାନଙ୍କୁ କିଭଳି ସଶକ୍ତ କରାଯିବ ସେଥିପାଇଁ ମିଶନ ଶକ୍ତି ଯୋଡ଼ିଆରେ ମହିଳାମାନଙ୍କୁ ମଧ୍ୟ ଯୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଏସବୁ ଭିତରେ ବର୍ତ୍ତମାନ ଦେଖୁଛନ୍ତି ଏକାମ୍ର ପ୍ରକଳ୍ପ ଭୂମି ପୂଜନ ଅବସର, ସେପଟେ ଶ୍ରୀକ୍ଷେତ୍ର ପୁରୀରେ ବାହୁଡ଼ା ଯାତ୍ରା। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ପୁଣି ଫେରିବା, ଏ କାର୍ଯ୍ୟକ୍ରମ ଦେଖିବା ସମ୍ପର୍କରେ ଅଧିକ ଆଲୋଚନା କରିବା।